ବୁଲୁଛି ନାଚି ଗାଇ ହସି ଝୁଲି ଝରଣା, ତାର ଗୀତ ସରେ ନା, ମୋର ନାଚ ସରେ ନା, ତାର ଗୀତ।
ଜୀବନର ଗୀତରେ ମସଗୁଲ ଥିବା ଏହି ମଣିଷ ହୁଏତ ଜାଣିନଥିଲେ ମଞ୍ଚ ଉପରେ ଏହା ଥିଲା ତାଙ୍କ ଜୀବନର ଶେଷ ଗୀତ। ଅବଶ୍ୟ କହିଥିଲେ ସେ ସାମାନ୍ୟ ଅସୁସ୍ଥ ଅଛନ୍ତି।
କିଛି ବ୍ୟସ୍ତ ହେବାର ନାହିଁ। ଆମର ଜଣେ ବରିଷ୍ଠ କଳାକାର ମାନେ ଦିନ ତମାମ ରିଆଜ ପରେ ସେ ଟିକେ ଫେଣ୍ଟ ହେଇଯାଇଛନ୍ତି। କିଛି ଅସୁବିଧା ନାହିଁ, ସମସ୍ତେ ତାଙ୍କର ନିକଟରେ ଅଛନ୍ତି।
କିନ୍ତୁ ଏହି ଅସୁସ୍ଥତା ଯେ ଜୀବନ ନେଇଯିବ ନା ସେ ନିଜେ ଜାଣିଥିଲେ ନା ମଞ୍ଚ ତଳେ ଥିବା ଦର୍ଶକ ଜାଣିଥିଲେ। ଏ ଥିଲେ କୋରାପୁଟ ଜୟପୁର ସହରର ମୁରଲୀ ମହାପାତ୍ର। ଜୟପୁର ରାଜନଗର ଶାରଦୀୟ ପୂଜାରେ ଆୟୋଜିତ କାର୍ଯ୍ୟକ୍ରମରେ ଗୀତ ଗାଉ ଗାଉ ଷ୍ଟେଜ୍ ଉପରେ ହିଁ ହୃଦଘାତରେ ଟଳି ପଡ଼ିଲେ।
ହଁ, ସେଇଟା ତାର ଆକ୍ଚୁଆଲି ଆଗରୁ ସୁଗାର ଥିଲା, ତା ସହିତ ହାର୍ଟ ପ୍ରୋବ୍ଲେମ୍ ବି ଥିଲା, ତ ହୃଦଘାତ ବୋଲି ବୁଝିବା କଥା।
ମୃତ୍ୟୁ କେମିତି ଆସିବ କେହି ଜାଣିନାହାନ୍ତି। କେଉଁ ରୂପରେ କେଉଁ ସମୟରେ ଆସିବ ତାହା ବି କାହାକୁ ଜଣାନାହିଁ। ଏ ହେଉଛି ମୃତ୍ୟୁ ପୂର୍ବରୁ ଆଉ ଏକ ଚିତ୍ର। ଚିତ୍ରଟି ହେଉଛି ଗୁଜରାଟର। ନାଚୁ ନାଚୁ ଅଚାନକ ଟଳି ପଡ଼ିଥିଲେ ଜଣେ ଯୁବକ। ଆଉ ହସ୍ପିଟାଲ ନେବା ପରେ ଜଣାପଡ଼ିଥିଲା ହୃଦଘାତରେ ତାଙ୍କ ମୃତ୍ୟୁ ହୋଇଛି। ହୃଦଘାତ ମୃତ୍ୟୁର ପରିସଂଖ୍ୟାନ ଆହୁରି ଚିନ୍ତାଜନକ। ଭାରତରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା କ୍ରମାଗତ ବଢ଼ି ଚାଲିଛି। ବିଗତ 4 ବର୍ଷ ହେଲାଣି ପ୍ରତିବର୍ଷ 25,000ରୁ ଅଧିକ ହୃଦଘାତରେ ମୃତ୍ୟୁବରଣ କରୁଛନ୍ତି। କରୋନା ପରେ ପରେ ଏହି ସଂଖ୍ୟା ପୂର୍ବ ତୁଳନାରେ ଆହୁରି ବଢ଼ିଛି। ଗତବର୍ଷ ଭାରତରେ 28,449 ଜଣଙ୍କ ହୃଦଘାତରେ ମୃତ୍ୟୁ ହୋଇଥିଲା। ଏଥିରୁ 30ରୁ 60 ବର୍ଷ ବୟସ ବର୍ଗରେ 70% ଲୋକଙ୍କ ମୃତ୍ୟୁ ହୋଇଥିଲା। ତେବେ କାହିଁକି ଘଟୁଛି ଏମିତି? ଜୀବନ ଚର୍ଚ୍ଚାରେ ରହୁଛି କି ସମସ୍ୟା? ଶୁଣନ୍ତୁ କ'ଣ କହୁଛନ୍ତି ହୃଦଘାତ ବିଶେଷଜ୍ଞ।
ତ ବେସିକାଲି ଦୁଇଟା ଦିଗ ପ୍ରତି ମୁଁ ସଚେତନ କରିବାକୁ ଚାହିଁବି। ଗୋଟେ ହେଉଛି ଲାଇଫଷ୍ଟାଇଲ୍ ବା ଜୀବନଚର୍ଯ୍ୟା। ସେଇ ଲାଇଫଷ୍ଟାଇଲ୍ର ହିଁ ଗୋଟିଏ ପାର୍ଟ ଯେଉଁଟାକି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ତ ବେସିକାଲି ୟଙ୍ଗ ଲୋକମାନଙ୍କର ଯଦି ସ୍ମୋକିଂ ଅଛି, ଡାଇବେଟିସ୍ ଅଛି, କିଡ଼ନୀ ପ୍ରୋବ୍ଲେମ୍ ଅଛି କି ବ୍ଲଡ଼ ପ୍ରେସର ଅଛି, ତ ସେଇମାନଙ୍କର ଆସୋସିଏଟେଡ୍ ରିସ୍କ ଫ୍ୟାକ୍ଟର କହୁ କି ହାଇପର କୋଲେଷ୍ଟ୍ରୋଲମିଆ ଅଛି, ଘରେ ଯଦି କୋଲେଷ୍ଟ୍ରୋଲ ରୋଗର ଜେନେଟିକ୍ କୋଲେଷ୍ଟ୍ରୋଲ ରୋଗର କାରଣ ରହିଛି, ସେଇମାନଙ୍କର ବହୁତ ୟଙ୍ଗ ଏଜ୍ରେ ମଧ୍ୟ ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ।
ଖାଦ୍ୟପେୟ ଅନିୟମିତତା, ବ୍ୟାୟାମର ଅଭାବ ରହୁଛି, ତା ଛଡ଼ା ଚାପଯୁକ୍ତ ଜୀବନ ଯୋଗୁଁ ଯେଉଁ ଜୀବନଶୈଳୀ ଅବ୍ୟବସ୍ଥା ଜନିତ ରୋଗ, ବିଶେଷ କରି ମଧୁମେହ କୁହନ୍ତୁ, ଆପଣ ଉଚ୍ଚ ରକ୍ତଚାପ, ଚର୍ବି ସମସ୍ୟା, ଯାହାକି ଆମେ ଦେଖୁଥିଲେ ଆଗକାଳରେ 60-70 ବର୍ଷ ଅଥବା 50 ବର୍ଷ ଲୋକଙ୍କୁ ଦେଖାଯାଉଥିଲା, ବର୍ତ୍ତମାନ 20-30 ବର୍ଷ ବୟସ ପିଲାଙ୍କ ମାନଙ୍କ କ୍ଷେତ୍ରରେ ମଧ୍ୟ ଅଧିକ ମାତ୍ରାରେ ଦେଖାଦେଉଛି।
କୋରାପୁଟର ମୁରଲୀ ଏବଂ ଗୁଜରାଟର ଏହି ଯୁବକଙ୍କ ଆକସ୍ମିକ ବିୟୋଗ ମନେ ପକାଇ ଦେଉଛି ବଲିଉଡର ପ୍ରଖ୍ୟାତ ସିଙ୍ଗର କେକେଙ୍କ କଥା। କେକେ ବି ସମାନ ଢଙ୍ଗରେ ପ୍ରାଣ ହରାଇଥିଲେ। କୋଲକାତାର ନଜରୁଲ ମଞ୍ଚରେ ଗୀତ ଗାଉ ଗାଉ ଝାଳ ନାଳରେ ଜୁଡୁବୁଡୁ ହୋଇଥିଲେ କେକେ। ପରେ ହୃଦଘାତରେ ଅସୁସ୍ଥ ହୋଇ ମେଡିକାଲରେ ପ୍ରାଣ ହରାଇଥିଲେ। Bureau report, Odisha reporter.